ନମସ୍କାର, ଆଜିର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ବିରୁଦ୍ଧରେ ଉଠୁଥିବା ସ୍ୱରକୁ ନେଇ ନିଜ ମତ ରଖିଛନ୍ତି। ଝାଡ଼ଖଣ୍ଡର ଏକ ବିଶାଳ ସମାରୋହରେ ସେ 18 ସ୍ଲାଇଡ୍ସର ଏକ ପ୍ରେଜେଣ୍ଟେସନ୍ ଦେଇଥିଲେ। ପ୍ରେଜେଣ୍ଟେସନରେ ସେ ସିଏଏକୁ ନେଇ ଭିଜନ, ତାର ରୋଡ୍ ମ୍ୟାପ୍ ଏବଂ ବିଭିନ୍ନ ସ୍ତରୀୟ ଆନାଲିସିସ୍ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନରୁ ଆସୁଥିବା ସାତଟି କମ୍ୟୁନିଟିଜମାନଙ୍କୁ ଲାଭ ହୋଇଥାନ୍ତା ବୋଲି ସେ କହିଥିଲେ।
पाकिस्तान, बांग्लादेश और अफगानिस्तान से हिंदू, ईसाई, सिख, पारसी, जैन, बौद्ध, उनको वहां से सब कुछ छोड़ करके भारत में भाग करके यहां शरणार्थी की जिंदगी जीने के लिए मजबूर होना पड़ा।
କୌଣସି କାରଣବଶତଃ ସ୍ଲାଇଡ୍ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କମ୍ୟୁନିଟିଜ୍ ମାନଙ୍କ ମଧ୍ୟରୁ ମୁସଲିମ କମ୍ୟୁନିଟିଟି ବୁଲେଟ୍ ପଏଣ୍ଟସରୁ ଡିଲିଟ୍ ହୋଇଯାଇଥିଲା। ତେବେ ନିଜ ପିଏସ୍କୁ ଦୋଷ ନ ଦେଇ ଜଣେ ଦାୟିତ୍ୱବାନ ନାଗରିକ ଭାବେ ପ୍ରଧାନମନ୍ତ୍ରୀ ଏ ଭୁଲଟି ବିରୋଧୀ ଦଳମାନଙ୍କର ଅପାରଗତା ଯୋଗୁଁ ହୋଇଥିଲା ବୋଲି କହିଥିଲେ। କ୍ୟାବ୍ ଓ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସକୁ ନେଇ ଆସାମରେ ଝଡ଼ ସୃଷ୍ଟି ହୋଇଥିଲା ବେଳେ ଇନଫିଲ୍ଟ୍ରେଟର୍ସମାନଙ୍କ ଡେଟା ନେବା ପାଇଁ ଏନ୍ଆର୍ସି ସାରା ଦେଶରେ ଲାଗୁ ହେବ ବୋଲି ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହ କହିଛନ୍ତି। ଏନ୍ଆର୍ସି, ଜିଏସ୍ଟି ଓ ଡିମନିଟାଇଜେସନ୍ ଭଳି ଖାଲି ପଲିସିରେ ନୁହେଁ, ବରଂ ପ୍ଲାନିଂ ଏବଂ ଏକ୍ଜିକ୍ୟୁସନରେ ମଧ୍ୟ ଗୃହ ଗୃହରେ ଆଦୃତ ହେବ ବୋଲି ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ କହିଛନ୍ତି। ବାଂଲାଦେଶରୁ ଆସିଥିବା ନନ୍ ରେସିଡେଣ୍ଟ ବାଂଲାଦେଶୀମାନେ କଲିକତା ଶୀତ ସହି ନପାରି ରୋଡ ଉପରେ ଜାଗା ଜାଗା ନିଆଁ ଲଗାଇ ହାତ ଗୋଡ଼ ସେକି ହେଉଛନ୍ତି। ସେପଟେ ପଶ୍ଚିମବଙ୍ଗଳା ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଏହି ଭାରତୀୟ ଭୋଟର ଆଇଡି ଥିବା ଏନ୍ଆର୍ବିମାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାବ୍କୁ ବିରୋଧ କରି ୱେଷ୍ଟବେଙ୍ଗଲର ବିଭିନ୍ନ ଅଞ୍ଚଳରେ ଲୋକମାନେ ରେଲୱେ ଷ୍ଟେସନ ଭଙ୍ଗାରୁଜା, ଟ୍ରେନ୍ ଜାଳିବା ସହ ରେଲ୍ ଲାଇନ୍ ଉପାଡ଼ି ପକାଇଛନ୍ତି।
देखिए देखिए भाई, देखिए क्या कर रहे हैं लोग, क्या कर रहे हैं।
ତେବେ ରେଲୱେର ସୁରକ୍ଷା ମୋ ଦାୟିତ୍ୱ ନୁହଁ ବୋଲି ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ କହିଛନ୍ତି। ଏ ଘଟଣା ପରେ ଟ୍ୟାକ୍ସ ପେୟରମାନଙ୍କୁ ଦୁଇ ଗୁଣ ପରିଶ୍ରମ କରିବା ପାଇଁ ବଲିଉଡ ତରଫରୁ ଅନୁରୋଧ କରାଯାଇଅଛି। କ୍ୟାବ୍ ବିରୋଧକୁ ଦେଖି ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରେ stone pelting, public property destroying ଏବଂ ଲାଇଟିଂ ଦ ଭେହିକିଲ୍ ଭଳି କୋର୍ସେସ୍ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ୟୁନିଭର୍ସିଟି ପାଠ୍ୟକ୍ରମରେ ଏହା ଏକ ଆନ୍ଦୋଳନକାରୀ ପରିବର୍ତ୍ତନ ବୋଲି ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ଆଶା ବ୍ୟକ୍ତ କରିଛନ୍ତି। ଷ୍ଟୋନ୍ ପେଲ୍ଟିଂ ଏକ ସାଇନ୍ସ, ରାଇଟ୍ ଆଙ୍ଗେଲରେ ସଠିକ୍ ଭେଲୋସିଟିରେ ପଥର ଡିସପ୍ଲେସମେଣ୍ଟ କରିବା ଏକ କଳା ମଧ୍ୟ। ୟୁନିଭର୍ସିଟିରେ କୋର୍ସେସ୍ ଇନକ୍ଲୁଜନରେ ଆମେ ବହୁତ ଖୁସି ବୋଲି ଛାତ୍ର ସଂଘ ପକ୍ଷରୁ କୁହାଯାଇଅଛି। ରୋହିଙ୍ଗ୍ୟା, ଅହମ୍ମଦିଆ ଓ ସିଆଙ୍କୁ ସିଏଏରେ ଅନ୍ତର୍ଭୁକ୍ତ କରିନଥିବାରୁ ଦେଶରେ ହେଉଥିବା ଜଳାପୋଡ଼ା ଓ ଭଙ୍ଗାରୁଜାକୁ ଦେଖି ବାଟା ଷ୍ଟିଲ୍ ଫାୟାର ଓ ଷ୍ଟୋନ୍ ପ୍ରୁଫ୍ ଟ୍ରେନ୍ ଓ ବସ୍ ପ୍ରଡକ୍ସନ୍ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରପୋଜାଲ ଦେଇଛି। ଏହି ଯାନଗୁଡ଼ିକରେ ସେଫ୍ଟି କ୍ୟାମେରା ମଧ୍ୟ ରହିବ, ଯାହା ଛାତ୍ରମାନଙ୍କ ମଧ୍ୟରୁ ଲୋକାଲ୍ସ ଓ ଲୋକାଲ୍ସମାନଙ୍କ ମଧ୍ୟରୁ କମ୍ୟୁନିଟି ଆଇଡେଣ୍ଟିଫାଏ କରିପାରିବ। ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ଏହିଭଳି ଯାନଗୁଡ଼ିକର ଆବଶ୍ୟକତା ରହିଛି ବୋଲି ବାଟା ଷ୍ଟିଲ୍ ମୁଖପାତ୍ର କହିଛନ୍ତି। ଦେଶସାରା ସିଏଏର ବିରୋଧ ଲାଗି ରହିଥିଲା ବେଳେ ରାହୁଲ ଗାନ୍ଧୀଙ୍କର କୋରିଆ ଗସ୍ତକୁ ବର୍ଖା ଦତ୍ତ ପ୍ରଶ୍ନ କରିଛନ୍ତି। ଏହା ପୂର୍ବରୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ର ଭାବରେ କ୍ୟାବ୍ ବିଷୟରେ ଲୋକଙ୍କୁ ସଚେତନ କରୁଥିବା ଦେଖାଯାଇଥିଲା। ଓଡ଼ିଶା ସରକାରଙ୍କ କାଳିଆ ଯୋଜନାରୁ ପ୍ରେରିତ ହୋଇ କେନ୍ଦ୍ର ସରକାର ଶିଶୁପାଳ ଯୋଜନା କରିବେ ବୋଲି ଚର୍ଚ୍ଚା କରୁଛନ୍ତି। ଏ ଯୋଜନାରେ କୁନାଲ କାମରା, କହ୍ନୈୟା କୁମାର ଓ ସ୍ୱରା ଭାସ୍କର ଭଳି ଲୋକମାନେ ଲାଭବାନ ହେବେ ବୋଲି ଜଣାପଡ଼ିଛି। ଶିଶୁପାଳ ଯୋଜନା ଏକ ରୋଜଗାର ଯୋଜନା ମଧ୍ୟ, ଯାହା ବିଭିନ୍ନ ସମୟରେ ଏଇଭଳି କିଛି ଲୋକଙ୍କୁ ଲାଇମଲାଇଟ୍ରେ ଆସିବାକୁ ସୁଯୋଗ ଦେବ। କିନ୍ତୁ ଏ ଯୋଜନାଟି 100ଟି ଟ୍ୱିଟ୍, ଇଣ୍ଟରଭ୍ୟୁଜ୍ ଓ ପବ୍ଲିକ୍ ସ୍ପିଚ୍ ପାଇଁ ସୁରକ୍ଷା ଯୋଗାଇଦେବ ବୋଲି ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ କହିଛନ୍ତି। ଛାତ୍ରଙ୍କ ପଢ଼ିବା ଆଗ୍ରହକୁ ଦେଖି ଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ବର୍ତ୍ତମାନ ଛାତ୍ରଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବା ସହ ଆଜୀବନ ଅସରନ୍ତି ବିଷୟଗୁଡ଼ିକ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ। ଛାତ୍ରାବାସ ଦେୟ 30ରୁ 600 ହେଇଯିବା ପରେ ଛାତ୍ରମାନଙ୍କ ମନୋବଳ କ୍ଷୀଣ ହୋଇଯାଇଥିଲା। ଗଞ୍ଜେଇ ଓ ବିୟର ପଇସା ଘରଭଡ଼ାରେ ଚାଲିଯିବା ଘଟଣାକୁ ଦୃଷ୍ଟିରେ ରଖି ୟୁନିଭର୍ସିଟି କର୍ତ୍ତୃପକ୍ଷ ବର୍ତ୍ତମାନ ସପ୍ତାହରେ ତିନିଥର ଗଞ୍ଜେଇ, ଦୁଇଥର ବିୟର ଓ ରାତି ଦିଆ ଆବଶ୍ୟକତାକୁ ଦୂର କରିବା ପାଇଁ ୟୁନିଭର୍ସିଟି କ୍ୟାମ୍ପସର ପ୍ରତ୍ୟେକ ବ୍ଲକରେ 24/7 ମେଡିସିନ ଷ୍ଟୋର ଖୋଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରେଟା ଥନବର୍ଗ ଟାଇମ୍ସ ମ୍ୟାଗାଜିନ୍ର କଭର ପେଜ୍ରେ ଆସିଲା ପରେ ଛୋଟ ଛୋଟ ପିଲାମାନଙ୍କ ଉପରେ ପବ୍ଲିକ୍ ସ୍ପିକିଂର ପ୍ରେସର ବଢ଼ି ଚାଲିଛି। ସେପଟେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସେଭ୍ ପ୍ଲାନେଟ୍ ନାମରେ ପବ୍ଲିକ୍ ସ୍ପିକିଂ କୋର୍ସ ଖୋଲିବାରେ ଲାଗିଛି। ଏ ଘଟଣାରୁ ପ୍ରେରିତ ହୋଇ ପାରଳା ଖେମୁଣ୍ଡିର ଦୁଇ ଛାତ୍ର "ସେଭ୍ ପ୍ଲାନେଟ୍ ପ୍ଲାଣ୍ଟ ଟ୍ରିଜ୍" ଲେଖାଯାଇଥିବା ଟି ସାର୍ଟ ପିନ୍ଧି ସାଇକେଲରେ ଘେରି ଘେରି ବୁଲୁଛନ୍ତି। ପ୍ରକୃତରେ ଗଛ ଲଗାଇବା ଅପେକ୍ଷା ଏହିଭଳି ଭିଡ଼ିଓ କରି ଭାଇରାଲ କଲେ ୟୁଏନ୍ ଡାକିବ ବୋଲି ଦୁଇ ଛାତ୍ର ଆଶା ବ୍ୟକ୍ତ କରିଛନ୍ତି।
ଚାରିବେଳି ଖାଇବା, ଭଲ ପିନ୍ଧିବା ଓ ଦୈନନ୍ଦିନ ଜୀବନରେ କୌଣସି ପ୍ରକାର ସଂଘର୍ଷ କରିବାକୁ ନ ପଡ଼ୁଥିବାରୁ ଭୁବନେଶ୍ୱରରୁ ଐଶ୍ୱର୍ଯ୍ୟ ମହାପାତ୍ରଙ୍କୁ ଡାନ୍ସ ପ୍ଲସ୍ 5ରୁ ଡିସ୍କ୍ୱାଲିଫାଏ କରିଦିଆଯାଇଅଛି। ବାପା ବିଡ଼ିଓ ଓ ମା ୟୁନିଭର୍ସିଟି ପ୍ରଫେସର, ତେଣୁ ତାଙ୍କ ଘରେ କୌଣସି ପ୍ରକାର ଅଭାବ ଅସୁବିଧା ନାହିଁ, ଯାହା ଶୋର ଫର୍ମାଟ୍ ବିରୁଦ୍ଧରେ ବୋଲି କୁହାଯାଇଛି। ତେଣୁ ମୁମ୍ବାଇରୁ ଐଶ୍ୱର୍ଯ୍ୟ ମହାପାତ୍ରଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଛି। 2020 ଜୁଲାଇ ମାସରେ ରାଜଧାନୀ ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ଡିଷ୍ଟ୍ରିକ୍ଟ ଲେଭେଲ୍ ଗଲ୍ଫ ପ୍ରତିଯୋଗିତାର ଆୟୋଜନ କରାଯିବ। ଏହି ପ୍ରତିଯୋଗିତା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆୟୋଜନ କରାହେବ। ଗଲ୍ଫ ପାଇଁ ସଠିକ୍ ଉତ୍ଥାନ ପତନ ଥିବା ବରମୁଣ୍ଡା ବସ୍ଷ୍ଟାଣ୍ଡଟି ବର୍ଷା ଋତୁରେ ଠାଏ ଠାଏ ପାଣି ଜମି ବିଶ୍ୱସ୍ତରୀୟ ଗଲ୍ଫ କୋର୍ସର ଅନୁଭୂତି ଦେବ ବୋଲି କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି। ପାଣିପାଗ। ଏବର୍ଷ କୌଣସି କାରଣବଶତଃ ରାଜଧାନୀ ଭୁବନେଶ୍ୱରରେ ଶୀତ ପଡ଼ିବ ନାହିଁ। ମୋଟା ଜ୍ୟାକେଟ୍ ପିନ୍ଧି ନିଜ ଗୋଟା ପେଟକୁ ଲୁଚାଉଥିବା ବ୍ୟକ୍ତିମାନଙ୍କୁ କଳା ବସ୍ତ୍ର ପିନ୍ଧିବାକୁ ଅନୁରୋଧ। ଲଘୁଚାପ ହେଲେ ବର୍ଷା ହୋଇପାରେ ଏବଂ ଶୀତ ବଢ଼ିପାରେ। ତଥାପି ଶୀତର ଆନନ୍ଦ ନେବାକୁ ଚାହୁଁଥିଲେ ହେଲମେଟ୍ ପିନ୍ଧି ବାଇକ୍ ରାଇଡ୍ କରିପାରନ୍ତି। ସମାଚାର ସମାପ୍ତ ହେଲା। ନମସ୍କାର।